ପରିବେଶବିତ୍ ତଥା ଶିକ୍ଷାବିତ୍ ସୋନମ ୱାଙ୍ଗଚୁକଙ୍କ ଗିରଫଦାରୀକୁ ନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ସୁପ୍ରିମକୋର୍ଟ ଗଲେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ପତ୍ନୀ ଗୀତାଞ୍ଜଳି ଜେ ଆଙ୍ଗମୋ। ଗୀତାଞ୍ଜଳି ସୋନମ ୱାଙ୍ଗଚୁକଙ୍କ ମୁକ୍ତି ପାଇଁ ଦାବି କରିଛନ୍ତି। ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଏନ୍ଏସ୍ଏ ଅଧୀନରେ ଅଟକ ରଖାଯିବାକୁ ଚ୍ୟାଲେଞ୍ଜ କରିଛନ୍ତି। ତେବେ ଦଶହରା ଛୁଟି ଖୋଲିବା ପରେ ମାମଲାର ଶୁଣାଣି ହୋଇପାରେ। ସୋନମ ଏକ ଗଣତାନ୍ତ୍ରିକ ଏବଂ ଶାନ୍ତିପୂର୍ଣ୍ଣ ପ୍ରତିବାଦର ନେତୃତ୍ୱ ନେଉଥିଲେ। ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଲଗାଯାଇଥିଲା। ଗୀତାଞ୍ଜଳି ତାଙ୍କ ସ୍ୱାମୀଙ୍କ ମୁକ୍ତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ନିବେଦନ କରିଛନ୍ତି। ତାଙ୍କ ଚିଠିରେ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର କବିନ୍ଦର ଗୁପ୍ତା, କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏବଂ ଲେହ ଜିଲ୍ଲା କଲେକ୍ଟରଙ୍କୁ ମଧ୍ୟ ନିବେଦନ କରିଛନ୍ତି। ସେ ଏକ୍ସରେ ତାଙ୍କର ଚିଠି ସେୟାର କରିଛନ୍ତି। ତେବେ ସୋନମ ୱାଙ୍ଗଚୁକଙ୍କୁ ସେପ୍ଟେମ୍ବର 26 ତାରିଖରେ ଲେହରୁ ଗିରଫ କରିଥିଲା ପୋଲିସ। ଏନ୍ଏସ୍ଏ ଆଇନରେ ତାଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ ରାଜସ୍ଥାନର ଯୋଧପୁର ସେଣ୍ଟ୍ରାଲ ଜେଲକୁ ତାଙ୍କୁ ପଠାଇଛି। ଲେହକୁ ରାଜ୍ୟ ମାନ୍ୟତା ଦାବିରେ ଗତ ମାସ 24 ତାରିଖରେ ଆନ୍ଦୋଳନ ହୋଇଥିଲା। ଏହା ହିଂସାତ୍ମକ ରୂପ ନେଇଥିଲା। ଏଥିରେ ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଆହତ ହୋଇଥିଲେ। ଏହା ଲେହରେ ପରେ କର୍ଫ୍ୟୁ ଜାରି ହୋଇଥିଲା। ଇଣ୍ଟରନେଟ୍ ସେବା ମଧ୍ୟ ବ୍ୟାନ୍ କରାଯାଇଥିଲା।